ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଡ଼ ଭରଣ୍ଡି ଗ୍ରାମର କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘର ପ୍ରତ୍ୟେକ ବ୍ଲକର ସଭାପତି ସମ୍ପାଦକଙ୍କ ଉପସ୍ଥିତିରେ ଏକ ଜରୁରୀ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମେ 1 ତଥା ଶ୍ରମିକ ଦିବସ ପାଳନ କରାଯିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହି ସାଧାରଣ ବୈଠକରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକ କୋଡ଼େଙ୍ଗା ନିକଟରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳନ ବିଷୟରେ ପ୍ରସ୍ତାବ ଦିଆଯାଇଛି। ଏବର୍ଷର ଶ୍ରମିକ ଦିବସ ଧୁମଧାମରେ ପାଳନ କରିବା ବୋଲି ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ କହିଛନ୍ତି। ଆଜିର ଏ ବୈଠକରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା ରାଜମିସ୍ତ୍ରୀ ସଂଘର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ସିରାଜୁଦ୍ଦିନ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିପିନୀ ନାଗ, ଜିଲ୍ଲା ସଂଘର ସହ ସମ୍ପାଦକ ଶ୍ରୀଯୁକ୍ତ ରାଜେଶ ଜାନି ଏବଂ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, କାର୍ଯ୍ୟକାରୀ ସଦସ୍ୟମାନେ, ପ୍ରାୟ 200ରୁ ଉର୍ଦ୍ଧ୍ୱ ରାଜମିସ୍ତ୍ରୀ, ବଢ଼େଇ, ଲେବରମାନେ ଯୋଗ ଦେଇଥିଲେ।
ଜିଲ୍ଲା ସହ ସମ୍ପାଦକ। ବର୍ଷ ବିଶ୍ୱ ଶ୍ରମିକ ଦିବସର ଯେଉଁ ଆରମ୍ଭରୁ ଆମର ଯେଉଁ ବୈଠକରେ ଆଲୋଚନା କରାଯାଏ କି ଆମର ନବରଙ୍ଗପୁର ଜିଲ୍ଲାର ଯେଉଁ ଜିଲ୍ଲା ରାଜମିସ୍ତ୍ରୀ ସଂଘ ମାଧ୍ୟମରେ 20 ଗୋଟି ସଂଗଠନ, ନିର୍ମାଣ ଶ୍ରମିକ ସଂଘ ଏବଂ ରାଜମିସ୍ତ୍ରୀ ସଂଘ ମିଳିତ ଭାବରେ ଆମେ ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଭାବରେ କୌଣସି ନା କୌଣସି ବ୍ଲକରେ ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆମର 15,000ରୁ 20,000 ଆମର ଯେଉଁ ନିର୍ମାଣ ଶ୍ରମିକ ଏବଂ ରାଜମିସ୍ତ୍ରୀ ମିଶିକି ଏଇଟା ପାଳନ କରୁଛୁ। ଆଉ ବର୍ତ୍ତମାନ ମଧ୍ୟ ଏହି ବର୍ଷ ମଧ୍ୟ 2023ରେ ମଧ୍ୟ ମେ 1 ବିଶ୍ୱ ଶ୍ରମିକ ଦିବସକୁ ଆମେ ପାଳନ କରିବା ପାଇଁ ବୋଲିକି ଆଜି ଆମର ଯେଉଁ ପ୍ରସ୍ତୁତି ବୈଠକ ଥିଲା ଆଜି ଏଇ ଯେଉଁ ଆମର ଭରଣ୍ଡିଠାରେ, ଏଠାରେ ଆଜି ଆମର ସମସ୍ତ ଶ୍ରମିକ ସଂଗଠନରୁ ଆସିଥିଲେ। ଜିଲ୍ଲାର 10 ଗୋଟି ବ୍ଲକରୁ 20ଟି ସଂଗଠନର ସବୁ ସଂଘର ସମର୍ଥକ, ସବୁ ସଂଘର ଜିଲ୍ଲା କମିଟି ସଦସ୍ୟ ଏବଂ ସଭାପତି, ସମ୍ପାଦକ ସମସ୍ତେ ଥିଲେ। ଏବଂ ଆମ ନିଷ୍ପତ୍ତି ହେଲା ଯେ ଏଇ ବର୍ଷ ଯେଉଁ ଆମର ବିଶ୍ୱ ଶ୍ରମିକ ଦିବସ, ଯାହାକି ଆମର ମେ 1 ତାରିଖ ଆମେ କୋଷାମୁଣ୍ଡା ବ୍ଲକ କଡ଼ିଙ୍ଗାଠାରେ ପାଳନ କରାଯିବ। ଆଉ ତା ପାଇଁ ବୋଲିକି ସମସ୍ତେ ନିଷ୍ପତ୍ତି ନେଇକି ଏଠାରେ ବହୁତ ଧୁମଧାମରେ ପାଳନ କରିବା ପାଇଁ ବୋଲିକି ଆଜିଠାରୁ ପ୍ରସ୍ତୁତି ହେଇକି ସମସ୍ତେ ଯିବା ପାଇଁ ନିଷ୍ପତ୍ତି ନେଇକି ଏଠୁ ବାହାରିଛନ୍ତି ସମସ୍ତେ।
ମୁଁ ହେଉଛି ବିପିନ ନାଗ, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ଜିଲ୍ଲା କମିଟି ସଭାପତି। ମୁଖ୍ୟତଃ ଗତ କିଛି ବର୍ଷ ହେଲା କରୋନା ଯୋଗୁଁ ଠିକ୍ସେ ମେ ଦିବସ ପାଳନ କରାଯାଇ ପାରୁନଥିଲା। କିନ୍ତୁ ଏଇ ବର୍ଷ ପୂର୍ବରୁ ଗୋଟେ ଆମେ ମେ ଦିବସ କେମିତି ପାଳନ କରିବୁ ତା ପାଇଁ ବୋଲି ଆଜି ଗୋଟେ ବୈଠକ ଡକାଯାଇଥିଲା। ଆମର ଜିଲ୍ଲା ଯାକର ସମସ୍ତ ମିସ୍ତ୍ରୀ ସଂଘର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଥିଲୁ। ଆଉ ଆଗାମୀ ମେ ଦିବସ କଡ଼େଙ୍ଗାଠାରେ ପାଳନ କରିବା ନିମନ୍ତେ ମଧ୍ୟ ନିଷ୍ପତ୍ତି ନିଆଗଲା। ଆଉ ସେଠାରେ ଯେପରିକି ଯେଉଁ ମିସ୍ତ୍ରୀମାନେ ଆସିବେ, ଶ୍ରମିକମାନେ ଆସିବେ, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରିବା ପାଇଁ, ତାଙ୍କର ପାଣି ଫାଣିର ବ୍ୟବସ୍ଥା ପାଇଁ ସୁରୁଖୁରୁରେ ଯେପରି ଶ୍ରମିକ ଦିବସ ପାଳନ କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଆମେ ତ ଆଶା କରୁଛୁ ପାଖାପାଖି 8,000ରୁ 10,000 ଶ୍ରମିକ ଆମର ସେଇ ଶ୍ରମିକ ଦିବସରେ ଯୋଗ ଦେବେ। ଆଉ ସେଇ ପରିପ୍ରେକ୍ଷୀରେ, ସେଇ ପ୍ଲାନିଂରେ ଆମେ ଶ୍ରମିକ ଦିବସ ପାଳନ କରିବା ପାଇଁ ଗୋଟେ ଯୋଜନା କରିଛୁ। ଆଉ ସେ ବିଷୟ ନେଇ ଆଜି ଗୋଟେ ଆମର ଉମରକୋଟ ପୂଜାରୀଗୁଡ଼ା ଠାରେ ଗୋଟେ ମିଟିଂର ଆୟୋଜନ କରାଯାଇଥିଲା। ଯାହା ପାଇଛନ୍ତି, ଯାହା ପାଇ ମଧ୍ୟ ନାହାନ୍ତି, ଆଉ ସେଇ ସମସ୍ତ ବିଷୟ ଆମେ ସେଇ ଶ୍ରମିକ ଦିବସ ଦିନ ସେ ଦାବି ପ୍ରଦାନ କରିବୁ। ସଙ୍ଗେ ସଙ୍ଗେ ଆମର ଯେଉଁ ଡିମାଣ୍ଡ ଅଛି ସେସବୁ ଜିନିଷ ଆମେ ସେଠାରେ ଆମେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଗୋଟେ।
ସିରାଜୁଦ୍ଦିନ ଅହମଦ, ଶ୍ରମିକ ସଂଗଠନର ସଭାପତି, ନବରଙ୍ଗପୁର। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଶ୍ରମିକ ଭାଇମାନେ, ଶ୍ରମିକ ସଂଗଠନ ଆଜି ପ୍ରସ୍ତୁତି ବୈଠକ କରିଛୁ। ଆଗାମୀ ମେ 1 ତାରିଖ 2023 ପାଇଁ ପ୍ରସ୍ତୁତି ବୈଠକ ଆଜି ହେଇଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ ଆଜି ପ୍ରାୟ 25ଟି ରାଜମିସ୍ତ୍ରୀ ସଂଗଠନର ସମ୍ପାଦକ ଏବଂ ସମସ୍ତ ପ୍ରାୟ 300-400 ଜଣ ଏଠି ଏକାଠି ହେଇଥିଲୁ। ଏବଂ ବର୍ତ୍ତମାନ ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନକୁ ଆମ କର୍ମକର୍ତ୍ତାଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ହେଡ଼କ୍ୱାର୍ଟର ଆରମ୍ଭ କରି ବର୍ତ୍ତମାନ ଆମର କଡ଼ିଙ୍ଗା ସ୍ଥିର ହେଇଛି। କଡ଼ିଙ୍ଗାଠାରେ ପ୍ରାୟ ବିଶେଷ କରି 20,000ରୁ 25,000 ପର୍ଯ୍ୟନ୍ତ ଆମର ଶ୍ରମିକ ସଂଗଠନର ସେଦିନ ର୍ୟାଲି ହେବ। ଶ୍ରମିକ ଦିବସ ସେଦିନ ପାଳନ କରାଯିବ କଡ଼ିଙ୍ଗାଠାରେ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।